ଟିଟିଲାଗଡ଼ ଲିଓ କ୍ଲବ ତରଫରୁ ଶାନ୍ତି ନଗରରେ ରହୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଏଥର ଟିଟିଲାଗଡ଼ ଲିଓ କ୍ଲବର ସଭାପତି ଭାବରେ ଅମିତ ଅଗ୍ରୱାଲ ଚୟନ ହେବା ପରେ ତାଙ୍କ ପ୍ରଥମ ଫୁଡ୍ ଫର ନିଡି କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ଥାନୀୟ ଶାନ୍ତି ନଗରରେ ରହୁଥିବା ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଲିଓ କ୍ଲବର ପରାମର୍ଶଦାତା ଦିପକ ଗୋୟଲ୍, ଲାୟନ୍ସ କ୍ଲବର ସମ୍ପାଦକ ଦିପକ ପୃଷ୍ଟି, ଲାୟନ୍ସ କ୍ଲବର ସର୍ଭିସ୍ ଚେୟାରମେନ ସନ୍ତୋଷ ମହାନ୍ତି, କ୍ଲବର ମିଡିଆ ସେଲ ଅଧ୍ୟକ୍ଷ ସଞ୍ଜୟ ନାୟକ, ଲାୟନ ରାଧାକାନ୍ତ ବେହେରା, ବିଜୁ ସାହୁ, ଆନନ୍ଦ ଜୈନ ଉପସ୍ଥିତ ରହି ଲିଓ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଚୂନ ଗାରରେ ଘର ଭଳି ଆକୃତି କରି ସମସ୍ତ ଲୋକଙ୍କୁ ସମଦୂରତା ରକ୍ଷା କରି ଖାଇବାକୁ ଦେଇଥିଲେ ଲିଓ କ୍ଲବର ସଦସ୍ୟମାନେ। ଲୋକେ ଖାଇସାରିବା ପରେ ହୁଳହୁଳି ଦେଇ ଆଶୀର୍ବାଦ ଦେଇଥିଲେ ଲିଓ ସଦସ୍ୟଙ୍କୁ। ଏ ଅବସରରେ ଲିଓ କ୍ଲବର ଜଣେ ସଦସ୍ୟ ନିଶାନ୍ତ ଅଗ୍ରୱାଲଙ୍କ ପତ୍ନୀଙ୍କୁ ତାଙ୍କ ଜନ୍ମ ଦିବସ ଅବସରରେ ଲିଓ କ୍ଲବର ସଦସ୍ୟତା ଗ୍ରହଣ କରାଇଥିଲେ ଲିଓ ପରାମର୍ଶଦାତା ଦିପକ ଗୋୟଲ୍। ପୁଷ୍ପଗୁଚ୍ଛ ଦେଇ ସଭାପତି ଅମିତ ଅଗ୍ରୱାଲ ଶ୍ରେୟା ଅଗ୍ରୱାଲଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ। ଏପରି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ ବୋଲି ସଭାପତି ଅମିତ ଅଗ୍ରୱାଲ କହିଛନ୍ତି।
हमारा फूड फॉर नीडी प्रोजेक्ट के थ्रू हम शांति नगर आश्रम में जितने भी लोग हैं उनको खाना खिलाने का प्रोग्राम किए और आगे भी अपने लियो प्रोजेक्ट के थ्रू जितना भी होगा नीडी को हम अपना सर्विस प्रोजेक्ट देने की कोशिश करेंगे।
କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଲିଓ କ୍ଲବର ସମ୍ପାଦକ ସୁରଜ ବେହେରା, ଅଙ୍କିତ ଗୁପ୍ତା, ଉପସଭାପତି ଶଙ୍କର ପ୍ରଧାନ, ସହିଲ ମେମନ, ପୁରୁଷୋତ୍ତମ ଖେମକା, ସ୍ୱରୂପ ରିହାନ ଖାନ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।